ସମ୍ବଲପୁର ବୁଢ଼ାରାଜା ସ୍ଥିତ ମଣପୁରମ ଫାଇନାନ୍ସରୁ ଡକାୟତି ଘଟଣାରେ ସମ୍ବଲପୁରରେ ମାଷ୍ଟର ମାଇଣ୍ଡ ମୁଖ୍ୟ ଅଭିଯୁକ୍ତ ସୁବୋଧ ସିଂଙ୍କୁ ପଶ୍ଚିମବଙ୍ଗର ହୁଗୁଳି ଜେଲରୁ ସମ୍ବଲପୁରକୁ ଅଣାଯାଇଛି। ପଶ୍ଚିମବଙ୍ଗ ଅଦାଲତଙ୍କ ନିର୍ଦ୍ଦେଶରେ ଟ୍ରାନଜିଟ୍ ରିମାଣ୍ଡରେ ଆସିଛି। ତେବେ ସୁବୋଧକୁ ଆଜି ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯିବ। 10 ଦିନିଆ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ପୋଲିସ। ତେବେ ଦୀର୍ଘ ଏକ ମାସର ଉଦ୍ୟମ ପରେ ମଣପୁରମ ସୁନା ଡକାୟତି ଘଟଣାର ମାଷ୍ଟର ମାଇଣ୍ଡ ସୁବୋଧକୁ ଆଣିବାରେ ପୋଲିସ ସଫଳ ହୋଇଛି। ଗତ ଜାନୁଆରୀ 3 ତାରିଖରେ ସମ୍ବଲପୁରର ବୁଢ଼ାରାଜା ସ୍ଥିତ ମଣପୁରମ ଫାଇନାନ୍ସରୁ 30 କେଜି ସୁନା ଓ 4 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ପୂର୍ବରୁ ତିନି ଅଭିଯୁକ୍ତ ଉତ୍ତମ ପାସୱାନ, ଅଜୟ ପାସୱାନ ଓ ପଙ୍କଜ ପାସୱାନଙ୍କୁ ଗିରଫ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ଲୁଟ୍ ସୁନା ଓ ଟଙ୍କା ଜବତ ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସମ୍ବଲପୁର ସିନିୟର ରିପୋର୍ଟର ଅଛନ୍ତି ଶ୍ରବଣ ପତି। ଶ୍ରବଣ, ବର୍ତ୍ତମାନ ସମୟରେ ସମ୍ବଲପୁରର ମଣପୁରମ ଫାଇନାନ୍ସ ଗୋଲ୍ଡ ଲୋନ୍ର ଯେଉଁ ଲୁଟ୍ ହୋଇଥିଲା, ତାହାର ମାଷ୍ଟର ମାଇଣ୍ଡ ମଧ୍ୟ ବର୍ତ୍ତମାନ ସମୟରେ ଆସିବାକୁ ଯାଉଛି ସମ୍ବଲପୁରକୁ। ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଗତ ଜାନୁଆରୀ 3 ତାରିଖ ସମ୍ବଲପୁର ବ୍ୟସ୍ତବହୁଳ ଅଞ୍ଚଳ ବୁଢ଼ାରାଜାର ଥିବା ମନପୁରମ ଗୋଲ୍ଡ ଲୋନ୍ ବ୍ୟାଙ୍କରୁ ସକାଳ ପ୍ରାୟ 10ଟା ସମୟରେ ଲୁଟ୍ ହେଇଥିଲା ଏବଂ ଏ ଲୁଟ୍ରେ 6 ଜଣ ସାମିଲ ଥିଲେ। ସମ୍ବଲପୁର ପୋଲିସ ବହୁ କଷ୍ଟରେ 3 ଜଣଙ୍କୁ ଧରିଥିଲା ଏବଂ ଏହାର ଯିଏ ମାଷ୍ଟର ମାଇଣ୍ଡ ଥିଲା ସୁବୋଧ ସିଂ, ଯିଏକି ହୁଗୁଳିର ଏକ ଜେଲରେ ପୂର୍ବରୁ ଏକ ଡକାୟତି ମାମଲାରେ ବନ୍ଦ ରହିଥିଲା ଏବଂ ପୋଲିସ ଯେତେବେଳେ ଜାଣିଥିଲା, ସମ୍ବଲପୁର ପୋଲିସ ପ୍ରାୟ 3 ମାସ ଧରି ପଶ୍ଚିମବଙ୍ଗର ସରକାରଙ୍କୁ ଏବଂ କୋର୍ଟରେ ଲିଖିତ ଭାବରେ ଜଣାଇଥିଲା ଏବଂ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ହେଉନଥିଲା। କିନ୍ତୁ ଗତକାଲି ରାତି ସମ୍ବଲପୁର ପୋଲିସ ସୁବୋଧ ସିଂଙ୍କୁ ସମ୍ବଲପୁର ନେଇକି ପହଞ୍ଚିଛି ଟ୍ରାନଜିଟ୍ ରିମାଣ୍ଡରେ ଏବଂ ଆଜି ସମ୍ବଲପୁର ଏସଡିଜିଏମ୍ କୋର୍ଟରେ ତାକୁ ହାଜର କରାଯିବ ଏବଂ ପ୍ରାୟ 10 ଦିନର ରିମାଣ୍ଡ ଆଣିବାକୁ ଯୋଜନା କରିଛି ସମ୍ବଲପୁର ପୋଲିସ। ତେବେ ଏହି ସମୟରେ, ଯୋଉ 10 ଦିନ ସମୟରେ ସମ୍ବଲପୁର ଯୋଉ ଲୁଟ୍ ହେଇଥିଲା, କିପରି ଲୁଟ୍ ହେଇଥିଲା ଏବଂ ଲୁଟ୍ ହେଇଥିବା ପ୍ରାୟ 28 କେଜି ସୁନା ଏବଂ ପ୍ରାୟ 5 ଲକ୍ଷ ଟଙ୍କା କୁଆଡେ ଗଲା, ସେ ଟଙ୍କା
ନିହାତି ଭାବରେ ଶ୍ରବଣ, ବର୍ତ୍ତମାନ ସମୟରେ ମଧ୍ୟ କୋର୍ଟରେ ହାଜର କରାଯିବ। ତେବେ ସୁବୋଧ ସିଂ ଯେଉଁ ରହିଛି ମାଷ୍ଟରମାଇଣ୍ଡ, ତାକୁ ମଧ୍ୟ ପଚରାଉଚରା କରାଯିବ। ଏତେ ଟଙ୍କା ପରିମାଣର ମଧ୍ୟ ଯେଉଁ 4 ଲକ୍ଷ ଟଙ୍କା ଏବଂ 30 କେଜିର ସୁନା ଯେଉଁ କୋଉଠି ଯାଇଛି, ସେ ମଧ୍ୟ ପଚରାପଚରି କରାଯିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।